ଇଣ୍ଡିଆ ଏବଂ ୟୁଏଇ ମଧ୍ୟରେ ଯେଉଁ ମ୍ୟାଚ୍ ହେଲା, ଏଟା ଗୋଟେ ପ୍ରକାର ମ୍ୟାଚ୍ ନଥିଲା, ଏଟା ମୋତେ ଗୋଟେ ପ୍ରକାର ଲାଗିଲା ହାଇଲାଇଟ୍। ଯେମିତି ବଲ୍ ଆଉଛି ଛକା, ବଲ୍ ଯାଉଛି ଚୌକା, ବଲ୍ ମାରୁଛି ୱିକେଟ୍ ଯାଉଛି। ଇଣ୍ଡିଆ ପ୍ରଥମେ ଟସ୍ ଜିତିକି ବୋଲିଂର ଅପସନ୍ ନେଲା ଏବଂ ୟୁଏଇକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କଲା। ୟୁଏଇ ବ୍ୟାଟିଂ କରି ମାତ୍ର 57 ରନ୍ କଲା ଦର୍ଶକ ବନ୍ଧୁ, ଏବଂ ଶେଷ ଆଠଟି ୱିକେଟ୍ ମାତ୍ର 10 ରନ୍ରେ ଚାଲିଗଲା। ଏବଂ ଇଣ୍ଡିଆର ବୋଲିଂ କୁଲଦୀପ ଯାଦବର ଯାଦୁ ଚମକିଲା ଏବଂ ସ୍ପିନ୍ର ଜଲବା ଆଇଲା। ଏବଂ ଇଣ୍ଡିଆ ଯେତେବେଳେ ବ୍ୟାଟିଂ କରତେ ଆଇଲା, ମାତ୍ର 4 ଓଭର 3ଟି ବଲ୍ରେ ୟୁଏଇ ପୁରା କୁକୁର ଭଳିଆ ହାରିଗଲା। କି ଚମତ୍କାର ମ୍ୟାଚ୍ ଥିଲା କାଲି! ଏଥର ମଜା ଆସିବ 14 ତାରିଖରେ ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ରେ। କୁକୁର ଭଳିଆ ହାରିବ ପାକିସ୍ତାନ। ସୂର୍ଯ୍ୟ କୁମାର ଟିମ୍ ପୁରା ଧୋଇଦେବ ପାକିସ୍ତାନକୁ।